ବାह, ଦେଖ ଦେଖ ଭାଇ, ଟାଇପ୍ ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି ଏଇନା, ପୁରା ଫୁଲ୍ ହେଇଯାଇଛନ୍ତି। ଅଛି ଗାଡ଼ିର ଭିଡ଼ ଦେଖି ତାହେଲେ ଆପଣ ଭାବୁଥିବେ ଲୋକଙ୍କର ଭିଡ଼ ସଂଖ୍ୟା କେତେ ହେବ। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟା ହେଉଛି ଚେରି ଗଛ। ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆଉ ଏପଟେ ଦେଖିପାରୁଥିବେ ଆମ କ୍ୟାମ୍ପ ସାଇଟ୍ ଏରିଆ, ଆମେ ଯେଉଁଠି ଆମେ ରହି। ଫାର୍ଷ୍ଟ ଭିଡ଼ିଓ ଆପଣ ଦେଖିଥିଲେ, ଆରମ୍ଭ ହେଇଥିଲା ଗୁଜୁରାଟରୁ, ଶେଷ ହେଇଥିଲା ଆସିକି ନାଗାଲାଣ୍ଡରୁ। କମ୍ ସେ କମ୍ ଚାରିଟା ପାଞ୍ଚଟା ଷ୍ଟେଟ୍ କଭର୍ କରିକି ଆସିକି, ଚାରି ପାଞ୍ଚଟା ଫ୍ଲାଇଟ୍ ଚେଞ୍ଜ କରିକି ଆସିକି ମୁଁ ନାଗାଲାଣ୍ଡ ଡିମାପୁରରେ ପହଞ୍ଚିଥିଲି, ଯେଉଁଟାକି ବଡ଼ ସିଟି ନାଗାଲାଣ୍ଡର। ଆମେ ଆଉ ଗୋଟେ ଯେଉଁଟା ନାଗାଲାଣ୍ଡର ସେକେଣ୍ଡ ଭିଡ଼ିଓ ଅଛି, ଆମେ ଏଇନା ଯାଉଛେ ଡିମାପୁରରୁ ଆକ୍ଚୁଆଲି କୋହିମାକୁ, ଯେଉଁଠିକି ଆମେ ଫେଷ୍ଟିଭାଲ୍ ଦେଖିବା। ତ ବହୁତ ସାରା ଗାଡ଼ି ଏଇନା ଯେଉଁଗୁଡ଼ା ଠିଆ ହେଉଛି, ଇଣ୍ଡିଆରୁ, ଅଦର ଅଦର ଷ୍ଟେଟ୍ରୁ, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡରୁ ଅଲଗା ଅଲଗା ଗାଡ଼ି ସବୁ ଯାଉଛି, ଯେଉଁଟାକି ଫେଷ୍ଟିଭାଲ୍ ସମସ୍ତେ ଆଟେଣ୍ଡ କରିବେ। ବଟ୍ ଭୋକ ବହୁତ ଜୋର ଲାଗିଲାଣି। ଆମେ ଆସାମ ଗୁଆହାଟୀରେ କାଲି ଦିଦି ଘରେ ଯାହା ଖାଇଥିଲି, ତ ସେଥିପାଇଁ ଆମେ ଏଇଠି ଗୋଟେ ଛୋଟ ମାର୍କେଟ ଅଛି, ଅଲମୋଷ୍ଟ ଡିମାପୁରରୁ 15-20 କିଲୋମିଟର ଦୂରରେ। ତ ଏଇଠି ଛୋଟ ମାର୍କେଟ ପାଖରେ ଏଇଠି ଖାଇବା ପିଇବା ସବୁ। ବାଇକର ମାନେ ବି ଦେଖନ୍ତୁ ଯାଉଛନ୍ତି ସେ ଫେଷ୍ଟିଭାଲକୁ। ତ ତାଙ୍କର ବାଇକ୍ରେ ସବୁ ଇଣ୍ଡିଆ ଫ୍ଲାଗ୍ ଲଗେଇକି ବାଇକର ମାନେ ଯାଉଛନ୍ତି। ତ ସକାଳେ ନର୍ମାଲି ଏଠି ଏମିତିକା ଛୋଟ ଛୋଟ ରେଷ୍ଟୁରାଣ୍ଟ ଥାଏ। ତ ଏଇଠି ଖାଇବା ପାଇଁ ବ୍ରେକଫାଷ୍ଟ ଠିଆ ହେଲୁ, କିନ୍ତୁ ବ୍ରେକଫାଷ୍ଟରେ ନର୍ମାଲି ଏଠି ମୋମୋ, ମ୍ୟାଗି ଏସବୁ ଜିନିଷ ମିଳେ। ତା ସାଙ୍ଗରେ ଅଲମୋଷ୍ଟ ଲୋକ ଏଠି ବ୍ରେକଫାଷ୍ଟରେ ବି ରାଇସ୍ ହିଁ ଖାଆନ୍ତି। ଆଉ ମୋତେ ବ୍ରେକଫାଷ୍ଟରେ କ'ଣ, ଲଞ୍ଚରେ କ'ଣ, ଡିନରରେ କ'ଣ, ମୋତେ ରାଇସ୍ ମୋର ଫେଭରେଟ୍। ନ ମିଳିଲେ ରୁଟି ଖାଏ। ତ ଏଇନା ଆମେ ଖାଇବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଭାତ ହିଁ ଏଇନା ମିଳିବ, ତ ଭାତ ହିଁ ଖାଇଦେବା। ତ ବହୁତ ସାରା ଲୋକ ଏବେ ଓହ୍ଲେଇକି ବି ଆସୁଛନ୍ତି ଅଲଗା ଅଲଗା ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି। ତ ଆପଣ ଦେଖିପାରୁଥିବେ ଏଠି। ଚାଲ ଯିବା, ଯାଇକି ଖାଇବା। ବଟ୍ ଏମିତି କେବେ କେଉଁଦିନ ଗୋଟେ ବାଇକ୍ ଧରିକି ବୁଲିବୁ, ମୁଁ ସେଇଟା ଭାବୁଛି। ତ ହୋଟେଲଟା ତ ଛୋଟ ଅଛି, ବଟ୍ ଖାଇବା ଭଲ ଥିବ। ଇଏ ଭାଇମାନେ ପଚାରୁଥିଲେ କେଉଁଠୁ ଆସିଛ, ତ ମୁଁ ୟାଙ୍କୁ କହିଲି କି ଭାଇ, ମୁଁ ନାଗାଲାଣ୍ଡରୁ, ନାଗାଲାଣ୍ଡ ଓଡ଼ିଶାରୁ ଆସିଛି, ନାଗାଲାଣ୍ଡ ହର୍ନବିଲ୍ ଫେଷ୍ଟ। आप लोग नागालैंड से है?
नागालैंड में रहता है, लेकिन ओरिजिनल हमारा त्रिपुरा का है।
त्रिपुरा है। ओ, एक दिन जाएगा हम।
आसाम का है।
आप आसाम का है? हम लोग आसाम से भी आया, गुवाहाटी से। ओके, चलिए। ଏଇଠି ଭାଇ ଦେଖିପାରୁଥିବେ ନାଗାଲାଣ୍ଡର ସ୍ପେଶାଲ ସାଲାଡ଼ ରଖାହେଇଛି। ତା ସାଙ୍ଗରେ ଏଇଟା ହେଉଛି ବମ୍ବୁ ସୁଟ୍। ଆଉ ଏପଟେ ଲେମ୍ବୁ ଦେଖ, ନାଗାଲାଣ୍ଡର ଲେମ୍ବୁ କେତେ ଲମ୍ବା ଲମ୍ବା ଅଛି। ତ ଏଇ ଲେମ୍ବୁ ଏଇଠି ମିଳେ। ଆଉ ନାଗାଲାଣ୍ଡର ଲଙ୍କା ବି ବହୁତ ଫେମସ୍, ଯେଉଁଟାକି ଏଇଠି ରଖାହେଇଛି। ନାଗା ଲଙ୍କା ଏଇଟା କୁହାଯାଏ। ତ ଏମିତି କିଛି ଅଛି। ଆଉ ଟିକେ ଡ୍ରାଇଭ୍ କରିବା ଷ୍ଟାର୍ଟ କରିଛେ। ହାଲାକି ଲୋକମାନେ ବାଇକ୍ରେ ଯାଉଛନ୍ତି, ଦେଖିଲା ବେଳକୁ ମଜା ଲାଗୁଛି, କିନ୍ତୁ ଏଭଳିଆ ରାସ୍ତାରେ ବାଇକ୍ ରାଇଡ଼୍ କରିବା ବହୁତ କଷ୍ଟ। ଏଠି ଯେଉଁ ପାହାଡ଼ ଅଛି, ବହୁତ ସୁନ୍ଦର ଦେଖାଯାଉଛି ବାହାରେ, କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ଏଠିକା ପାହାଡ଼ର ଯେଉଁ ଧୂଳିଟା, ମାଟିଟା ଆକ୍ଚୁଆଲି ଧୂଳିଆ ମାଟି। ସେଥିପାଇଁ ଏଠି ରୋଡ଼ ସାଇଡ଼୍ ଲ୍ୟାଣ୍ଡସ୍କେପ୍ ଆପଣଙ୍କୁ ଦେଖାଯିବ ବହୁତ ସାରା। ମାନେ ରିସ୍କି ଥାଏ ବର୍ଷା ଦିନରେ ଏସବୁ ଜାଗାରେ ଡ୍ରାଇଭ୍ କରିବା, ରାଇଡ଼୍ କରିବା ବହୁତ ରିସ୍କି ଥାଏ। ଲ୍ୟାଣ୍ଡସ୍କେପ୍ ବହୁତ ହି ହୁଏ, ପୁରା ପାହାଡ଼ ଗୋଟେ ଗୋଟେ ଜାଗାରେ ଧସି ହେଇଛି, ଇଏ ହେଇଛି। ଏଠି ହେଲା ଅରୁଣାଚଳ ପ୍ରଦେଶ ହେଲା, ଏସବୁ ନର୍ଥ ଇଷ୍ଟ ଏରିଆରେ। ଆଉ ନର୍ଥ ଇଷ୍ଟର ଯେଉଁ ମାଟିଟା ଯେମିତି କହିଲି କି ଧୂଳିଆ ଧୂଳିଆ, ବାଲିଆ ବାଲିଆ ମାଟି ଅଛି। ତମେ ଧର 100 କିଲୋମିଟର ବି ରାଇଡ଼୍ କରୁଛ, ତାହେଲେ ହାଲତ ଖରାପ, ମାନେ ପୁରା ଧୂଳି ଧୂଳି ହେଇଯିବ। ତଥାପି ଆମେ ଭ୍ୟୁ ଏନ୍ଜୟ କରି କରିକା ଯାଉଛୁ। ହାଲାକି ଆଉ ଟିକେ ଥଣ୍ଡା ପଡ଼ିଲେ ଆହୁରି କ୍ଲାଉଡ଼ି କ୍ଲାଉଡ଼ି ହେଇଯାଏ ଏଇ ଜାଗାଟା। ଆଉ ଏଠି ଗୋଟେ ଜୁକୋ ଭ୍ୟାଲି ଥିଲା। ମୁଁ ନାଗାଲାଣ୍ଡ ଲାଷ୍ଟ ଦେଢ଼ ବର୍ଷ ତଳେ ଆସିଥିଲି, ଦେଢ଼ ୟା 2 ବର୍ଷ ପାଖାପାଖି ହେଇଯିବ, ଦେଢ଼ ବର୍ଷ ଆଉ, ମାନେ ଏଇ ମାର୍ଚ୍ଚ ଏପ୍ରିଲକୁ ହେଇଯିବ ମୋର 2 ବର୍ଷ। ଆଉ ଏପ୍ରିଲରେ ଆସିଥିଲି, ଏପ୍ରିଲ 2023ରେ ଆସିଥିଲି। ତ ଚାଲ, ଏଇନା ଏକ୍ସାଇଟେଡ଼ ଅଛି ଆମେ ଫେଷ୍ଟିଭାଲ୍ ପହଞ୍ଚିବା ପାଇଁ। ଆଉ ଧୀରେ ଧୀରେ ଏଇନା କୋହିମା ସିଟି ଆଡ଼କୁ ଆମେ ଯାଉଛୁ। ଆଉ ଦୂରରୁ କୋହିମା ସିଟି ବହୁତ ସୁନ୍ଦର ଦେଖାଯାଉଛି, ପାହାଡ଼ ଉପରେ ଅଛି। ତ ଏଇପଟେ ଏଇ ରୋଡ଼ରେ ହିଁ ଦେଇ ଗଲେ मणिपुर पड़ेगा ना? इसी रोड में मणिपुर ପଡ଼େगा। ସେମ୍ ରୋଡ଼ରେ ମଣିପୁର ବି ପଡ଼ିବ। ଆଉ ଧର ଏପଟୁ ମୁଁ ଭ୍ୟୁ ଦେଖେଇବି, ତାହେଲେ ସେଇ ଯେଉଁ ଦୂରରେ ଦେଖାହେଉଛି ଯେଉଁ ପାହାଡ଼ ଉପରେ ସବୁ ଘର ଗୁଡ଼ାକ, ଏପଟେ ତ ଲୁଚିଗଲା। ଏଇ ଯେଉଁ ସେଇ ଦୂରରେ ଦେଖାହେଉଛି, ସେଇ ପାହାଡ଼ ଉପରେ ସବୁ ଆକ୍ଚୁଆଲି କୋହିମା ସିଟି ତା ସେପଟେ ଅଛି। ଆଉ ଏପଟେ ରୋଡ଼ ଅଛି। ଚାଲ ଭାଇ, ଯାଇକି ପହଞ୍ଚିବା। ସାମ୍ନାରେ ଦୁଇଟା ବାଇକର ପୁରା ଉଡ଼ି ଉଡ଼ିକା ଯାଉଛନ୍ତି। ଆପଣ କେବେ ବି ଧର ନାଗାଲାଣ୍ଡ ଆସୁଛନ୍ତି, ଏଇଟାକୁ ବକେଟ୍ ଲିଷ୍ଟରେ ରଖନ୍ତୁ। ଏଇ ଯେଉଁ ଜାଗାଟା ଏତେ ସୁନ୍ଦର ଅଛି, ଜୁକୋ ଭ୍ୟାଲି, ଏଇଟା ମୁଁ ଥରେ ଯାଇଥିଲି। ଆଉ ଥରେ ବି ଆପଣଙ୍କୁ କେବେ ନା କେବେ ନେଇକି ଯିବି ନାଗାଲାଣ୍ଡ ଭିତରେ, ଯଦି କେବେ ପସିବୁଲ୍ ହେଇପାରିଲା। ଏଇଟା ତ ଏମିତି ଦେଖିପାରୁଥିବେ, ଏଇଟା ସୁନ୍ଦର ଭ୍ୟୁ ଏମିତି ଆମ ଇଣ୍ଡିଆରେ ବି ଅଛି। ତା ସାଙ୍ଗରେ ଆମେ ଏପଟେ ଧର ଦେଖିବା, ଆମର କରମ ଭାଇ ଫଟୋ ଉଠାଉଛନ୍ତି। ଏଇଠୁ ଆପଣଙ୍କୁ କୋହିମା ଟାଉନ୍ 3 କିଲୋମିଟର ଅଛି। କୋହିମା ଟାଉନ୍ ପୁରା ଏଇଠୁ ଦେଖା ହେବା ଷ୍ଟାର୍ଟ ହେଇଗଲାଣି। ଆଉ ତଳେ ଦେଖ, ଏଇଠି ଗୋଟେ ଗାଁ ଅଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଚାଷ ବିଲ କରିଥିଲେ, ଧାନ ଫାନ ଉଠା ହେଇଯାଇଛି ଏଇନା। ଆଉ ସେଇ ଉପରେ ହେଉଛି, ଏଇଟା ହେଉଛି ନାଗାଲାଣ୍ଡର କ୍ୟାପିଟାଲ ସିଟି। ଆପଣ ଦେଖିପାରୁଥିବେ ଘର କେତେ ଉପର ଉପର କରିକି ରଖିଛନ୍ତି, ପାହାଡ଼ ଉପରେ ବିଲ୍ଡିଂ ସବୁ। ବହୁତ ହି ସୁନ୍ଦର ଏଇଠୁ ଭ୍ୟୁ ଦେଖାହେଉଛି। ଆଉ ଏଇଠି ଆମେ ଗାଡ଼ି ପାର୍କିଂ କରି କିଛି ସମୟ ଠିଆ ହେଲୁ, ତାକି ଆମେ ଏଇଠୁ ଦେଖିପାରୁ। ଭାଇ, ମୁଁ ଯେବେ ଯେବେ ବି ନର୍ଥ ଇଷ୍ଟ ଆସେ, ସ୍ପେଶାଲି ଭଗବାନ ନର୍ଥ ଇଷ୍ଟଟାକୁ ଅଲଗା ଟାଇପ୍ର ଗୋଟେ ବନେଇଛନ୍ତି, ବହୁତ ହି ସୁନ୍ଦର। ଆପଣଙ୍କୁ କେଉଁ କେଉଁ ଡିଷ୍ଟ୍ରିକ୍ଟ ଗଲେ ବି ଆପଣଙ୍କୁ ବୋର୍ ଲାଗିବନି, ସରି, କେଉଁ ଷ୍ଟେଟ୍ ଗଲେ ବି ଆପଣଙ୍କୁ ବୋର୍ ଲାଗିବନି। ଆଉ ଆପଣ ସେଇଭଳିଆ ଦେଖିପାରୁଥିବେ, ଏଇଠି ଭ୍ୟୁଟା ବି କେତେ ସୁନ୍ଦର ଅଛି। ଆଗରୁ ବି ଆହୁରି ଟିକେ ଭ୍ୟୁ, ଆଗକୁ ଗଲେ ସେପଟୁ ବି ଆଉ ଟିକେ ଭ୍ୟୁ ଭଲ ଦେଖାଯିବ। ତ ଏଇଠୁ ଆମକୁ ଆହୁରି 4 କିଲୋମିଟର ଏଇଠି ଖାଇବା ଯାଇକି, ଆଉ ଆଗକୁ ଗଲେ ଆହୁରି ସୁନ୍ଦର ଭ୍ୟୁ ଦେଖାଯିବ, ଦେଖେଇବି ଆପଣଙ୍କୁ। ବାସ୍, ଏଇଠୁ ଆପଣଙ୍କୁ ଟିକେ ଦେଖେଇଦେଲି ଭ୍ୟୁ କି ଏଇଠୁ ପୁରା ଟାଉନଟା ଦେଖାହେଉଛି। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟା ହେଉଛି ଚେରି ଗଛ। ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆଉ ଏପଟେ ଦେଖିପାରୁଥିବେ ଆମ କ୍ୟାମ୍ପ ସାଇଟ୍ ଏରିଆ, ଆମେ ଯେଉଁଠି ଆମେ ରହିବା, କାହିଁକିନା ଆମେ ଫେଷ୍ଟିଭାଲ ଭେନ୍ୟୁ ପାଖକୁ ଯିବା ଆଗରୁ ଆମକୁ କ୍ୟାମ୍ପ ସାଇଟ୍ରେ ପହଞ୍ଚିତେ ହୁଏ, ଯେଉଁଠିକି ଆମକୁ କ୍ୟାମ୍ପ ସାଇଟ୍ ଆମକୁ ଦେଖିତେ ହୁଏ। ଆଉ ପଛପଟେ ଆଜି ମୋ ଫ୍ରେମ୍ରେ ଚେରିର ଗଛ ଦେଖିକି, ଯେଉଁ କଲର୍ ଫ୍ଲାୱାର ହେଇଛି, ଦେଖିକି ମଜା ଆସିଗଲା। ତ ଏଠି ଆମେ ତ ଟେଣ୍ଟ ନେଇକି ଆସୁଛୁ। ଆପଣ ଧର ପର୍ ହେଡ଼୍ ଯେଉଁ ଟେଣ୍ଟ ଆପଣଙ୍କର ନାହିଁ, ତାହେଲେ ଏଠି ଟେଣ୍ଟ କଲେ ଆପଣଙ୍କୁ ପଡ଼ିବ, ଅଲଗା ଅଲଗା ଟେଣ୍ଟ କ୍ୟାମ୍ପ ଯେଉଁ କ୍ୟାମ୍ପ ସାଇଟ୍ ଅଛି, 1000 ଟଙ୍କା କେଉଁଠି, 1200 ଟଙ୍କା କେଉଁଠି, 800 ଟଙ୍କା ଏମିତି। ବଟ୍ ଆମେ ଆମ ଟେଣ୍ଟ, ଆମର ସବୁ ଜିନିଷ ନେଇକି ଆସିଛୁ। ପୁରା ଲାଷ୍ଟ ଯାଏ ଆମେ ଗାଡ଼ି ନେଇକି ପଳେଇବୁ, ସେଇଠି ଆମର କ୍ୟାମ୍ପିଂ ହେବ। ତ ଏଇଠି ଧର ଦେଖେଇବି ଆପଣଙ୍କୁ, ଏଇଟା କ୍ୟାମ୍ପିଂ ଏରିଆ, ଯେଉଁଠିକି ଟୋଟାଲି କ୍ୟାମ୍ପ ପଡ଼ିଛି ଏମିତି କିଛି। ଆଉ ସେଠି ହେଉଛି ଆମେ ସେ ଲାଷ୍ଟରେ କ୍ୟାମ୍ପିଂ କରିବୁ, ଗାଡ଼ି ନେଇଯିବୁ, ସେଇଠି ରୋଷେଇ ହେବ, ଯେଉଁଟାକି ଆମର ଯେଉଁ ନେକ୍ସଟ ଭିଡ଼ିଓ ହେବ, ସେଥିରେ ମୁଁ ଆପଣଙ୍କୁ ଦେଖେଇବି କି ଆକ୍ଚୁଆଲରେ କ୍ୟାମ୍ପିଂର ମଜା କେମିତି ହୁଏ, ରିଏଲ୍ କ୍ୟାମ୍ପିଂ, ପୁରା ରୋଷେଇ କତରୁ କ୍ୟାମ୍ପିଂର ଯେତେ ସାରା ଗ୍ୟାସ୍ ଫ୍ୟାସ୍ ସବୁ ନେଇକି ଆସିଛୁ ନେକ୍ସଟ ଭିଡ଼ିଓରେ। ବଟ୍ ଆଜିକା ଭିଡ଼ିଓରେ ଆମେ ତ ଫେଷ୍ଟିଭାଲ୍ ଏନ୍ଜୟ କରତେ ଯିବା। ଚାଲ, ଆଗେ ଆମ ଜାଗାଟାକୁ କଭର୍ କରିଦେବା, ଗାଡ଼ି ସେଠି ଠିଆ କରିଦେବା, ସେଇ ଜାଗାଟା ଆମର ରଖିକି ତାପରେ ଆମେ ବାହାରିଯିବା। ବଟ୍ ଲିଟରାଲି ଏ କ୍ୟାମ୍ପ ସାଙ୍ଗରେ ପଛପଟେ ଚେରିର ଗଛଟା ବହୁତ ସୁନ୍ଦର ଦେଖାଯାଉଛି। କମେଣ୍ଟ କରିଦିଅ ଚେରି ଗଛ କେମିତି ଦେଖାଯାଉଛି ଭାଇ। ଆଉ ଏପଟେ ଏରିଆ ଦେଖ, କେମିତିକା ଜାଗାରେ ଆମେ କ୍ୟାମ୍ପିଂ କରୁଛୁ, ମଜା ଆସିବ ଭାଇ। ନେକ୍ସଟ ଭିଡ଼ିଓରେ ଯେଉଁ କ୍ୟାମ୍ପିଂର ରୋଷେଇ ଫୋଷେଇ ଭିଡ଼ିଓ ବନେଇବି ମୁଁ। ଆଉ ସେପଟେ ଦେଖିପାରୁଥିବ ୱାସରୁମ୍ ସେପଟେ ବନେଇଛନ୍ତି, ଆଉ ଏଇ ବିଲଟାକୁ ପୁରା ଘାସ ଫାସ ପକେଇକି ପୁରା ମସ୍ତ କରିଦେଇଛନ୍ତି। ତ ଏଇଠି ଆମ ଗାଡ଼ି ଛାଡ଼ିକି ଯିବୁ, ଏଠୁ ଆମେ ଅଲଗା ଅଲଗା ହେଇକି ଯିବା ଚାଲି ଚାଲି। ତ ଏଇ ଯେଉଁ ଏରିଆରେ ଆମର କ୍ୟାମ୍ପିଂ ହେବ, ଗାଡ଼ି ଏଇଠି ଆମେ ଛାଡ଼ି ଦେଇକି ଯିବୁ। ଆମ ଗାଡ଼ି ଭିତରେ ସବୁ ସାମାନ ଅଛି। ଆଉ ଏଇଗୁଡ଼ା ତାଙ୍କ ଟେଣ୍ଟ ଅଛି, ଆପଣ ଦେଖିପାରୁଥିବେ ଏପଟେ ଏମିତି କିଛି ଅଛି। ପଛପଟେ ଗୋଟେ ପାର୍କିଂ ଦେଖିପାରୁଥିବେ। ଏଇ ଆରାଉଣ୍ଡ ଏରିଆରେ ଏମିତି 10ଟା ପାର୍କିଂ, 15ଟା ପାର୍କିଂ ଥିବ। ଆଉ ପର୍ସନାଲ ହୋଟେଲରେ ବି ଲୋକ ଗାଡ଼ି ରଖିକି ଆସିବ, ବାଇକ୍ ବାଲା ତ ଅଲଗା ଅଛନ୍ତି। ଭାବନ୍ତୁ କେତେଟା ଗାଡ଼ି ଥିବ ଆଉ ଏମିତିକା ପାର୍କିଂରେ ତାହେଲେ କେତେ ଲୋକ ହେବେ। ତ ବହୁତ ଏକ୍ସାଇଟେଡ଼ ଅଛି ଗାଡ଼ିର ଭିଡ଼ିଓ ଦେଖି। ତାହେଲେ ଆପଣ ଭାବନ୍ତୁ ଲୋକଙ୍କର ଭିଡ଼ିଓ ସଂଖ୍ୟା କେତେ ହେବ, ଅଲଗା ପ୍ରକାର ମଜା ଆସିବ ଭାଇ। ଚାଲ ଭାଇ, ଆମେ ଆମ କ୍ୟାମ୍ପ ସାଇଡ଼୍ରୁ ପଳେଇ ଆସିଲୁଣି। ଆଉ ଭାଇ, ଝିଅ ପିଲାମାନେ ମଦ ପିଇବା ଷ୍ଟାର୍ଟ କରିଦେଲେଣି ଏଠି। ମାନେ ରାତିରେ ଆଜି ତାଙ୍କର ପୁରା ଏଠି ଥଣ୍ଡା ପଡ଼ିଲାଣି ନା, ପୁରା ଥଣ୍ଡା। ମୁଁ ମୁହଁ ଧୋଇଲି, ପାଣି ଏତେ ବରଫ ହେଇଯାଇଛି। ତ ସେଥିପାଇଁ ସେମାନେ ବନ୍ ଫାୟାର ଫନ୍ ଫାୟାର କରିକି ଏବେଠୁ ହିଁ ସେମାନଙ୍କର ଷ୍ଟାର୍ଟ ହେଇଯାଇଛି ପାର୍ଟି। ତ ଆକ୍ଚୁଆଲି ସେମାନେ ଫେଷ୍ଟିଭାଲ୍ ଯେତିକି ଏନ୍ଜୟ କରନ୍ତି, କଲଚର୍ ଦେଖିବା ପାଇଁ ଆସନ୍ତି, ସେମାନେ ଆକ୍ଚୁଆଲି ଏନ୍ଜୟ କରିବା ପାଇଁ ଆସନ୍ତି। ତ ଏଇନା ଯିବା ଚାଲ ମେନ୍ ପଏଣ୍ଟକୁ, ଯେଉଁଠି ଏଇନା ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। 4ଟା ହେଇ ଆସିଲାଣି, ଚାଲ ଭାଇ। ପାର୍କିଂ ଏରିଆରୁ ଏମାନେ ଫ୍ରି ସଟଲ୍ ବସ୍ କରିଦେଇଛନ୍ତି, ଯେଉଁଥିରେ କି ଆପଣ ବସିକି ଇଭେଣ୍ଟ ଯେଉଁଠି ହେଉଛି ଆକ୍ଚୁଆଲି ଫେଷ୍ଟିଭାଲ୍, ସେଠି ଯାଇ ଯାଇପାରିବେ। ଏଇଟା ଗୋଟେ ଭଲ ସୁବିଧା ଦେଖିଲି। ଆମ ଗାଡ଼ି ସେପଟେ ପାର୍କ କରିଦେଲୁ, ପାର୍କିଂରୁ ସିଧା ଏମାନେ ଗାଡ଼ି ନେଇକି ପଳେଇବା, ସେଠି ଛାଡ଼ିଦେବେ, ସୁବିଧା ଅଛି ନା। ତ ଭାଇ, ବସ୍ରୁ ଓହ୍ଲେଇକି ଯେଉଁ ନାଗା ହେରିଟେଜ୍ ଭିଲେଜ୍ ଯେଉଁ ଗେଟ୍ ଅଛି, ତା ଭିତରେ ପଶିଲୁ। ଏଠି ଦେଖିପାରୁଥିବେ କେତେ ସାରା ଲୋକ ଗାଡ଼ି ନେଇକି ଆସୁଛନ୍ତି, ତା ସାଙ୍ଗରେ ଏଠି ସିକ୍ୟୁରିଟି ଫୁଲ୍ ଟାଇଟ୍ ଅଛନ୍ତି, ଆଉ ସାମ୍ନାରେ ପୁରା ଖଚାଖଚ ଭିଡ଼। ତ ସେପଟେ ବି ଯେଉଁ ପାର୍କିଂ ଏରିଆ ଗୋଟେ ଦେଖେଇଥିଲି, ଯେମିତି କହିଲି 15ଟା ପାର୍କିଂ, ସେଇଭଳିଆ। ତ ସାମ୍ନାରେ ଦେଖ କେତେ ସାରା ଲୋକ ଏବେ ଚାଲି ଚାଲିକା ଯାଉଛନ୍ତି ମୋ ସାମ୍ନାରେ। ଆଉ ଏପଟେ ଦେଖ ଭାଇ, ଗେଟ୍ ପଛରେ ଛାଡ଼ିକି ଆସିଲୁ।
ଏଭଳିଆ ଗାଡ଼ି ଏବେ ଭିଡ଼ ଅଛି, ତ ଚାଲ ଯିବା ଆମେ ଦୌଡ଼ି ଦୌଡ଼ି, କାହିଁକିନା ଗୋଟେ ପ୍ଲେସ୍ ଅଛି ସ୍ପେଶାଲ, ଯେଉଁଟାକି ବହୁତ ସୁନ୍ଦର ଡେକୋରେଟ୍ କରାହେଇଥାଏ। ଆଜି ମୁଁ ଯେତିକି ଏକ୍ସପ୍ଲୋର କରେଇବି କରେଇବି। ଆଜି ଟିକେ ଷ୍ଟାର୍ଟିଂରେ ବହୁତ ଭିଡ଼ ରହିବ, ସାଉଣ୍ଡ ରହିବ, କିନ୍ତୁ କାଲିକି ପୁରା ଡିଟେଲରେ ଆମେ ଟୁର୍ କରିବା। ଏଇଟା 3-4 ଦିନ ଫେଷ୍ଟିଭାଲ୍ ଦେଖିବାର ଆମକୁ ଅଛି। ଏଗୁଡ଼ାକର ବି କ'ଣ ସବୁ ଅଛି, ଷ୍ଟଲ୍ ଫଲ୍ ବୁଲିବାର ଅଛି, ସେଟା ପରେ। ଆଜି ଆମେ ଇନୋଗ୍ରେସନ୍ ଆଗେ ଦେଖିବା, ଚାଲ। ଗେଟ୍ ବନେଇଛନ୍ତି ଦେଖିପାରୁଥିବେ, ଏପଟେ ଆଉ ସେପଟେ। ୟା ଭିତରେ ଯେତିକି ଫଳ ଦେଖାଯାଉଛି ସବୁ ଗୁଡ଼ା ଆକ୍ଚୁଆଲି ଅରିଜିନାଲ୍, ଲାଇକ୍ ସବୁ ନାଗାଲାଣ୍ଡର ଯେତିକି ଫଳ ଅଛି ତାକୁ ପୁରେଇଛନ୍ତି। ଭାଇ, ଏଠି ଦେଖିପାରୁଥିବେ, ଏମାନେ welcome କରୁଛନ୍ତି ସମସ୍ତଙ୍କୁ। ସବୁ ଟ୍ରାଇବ୍ ମାନେ ଏପଟେ ଅଛନ୍ତି ଆଉ ସେପଟେ ବି ଅଛନ୍ତି। ଦେଖିପାରୁଥିବେ, ପୁରା ମ୍ୟୁଜିକ୍ ବଜେଇକି ଇଏ କରିକି। ଏପଟେ ଦେଖ କେତେ ସାରା ଲୋକ ଅଛନ୍ତି, ସମସ୍ତେ ୱେଲକମ୍ରେ ଲାଗିଛନ୍ତି ଆକ୍ଚୁଆଲି। ୱା ଭାଇ! ଭାଇ, AR Rahman ଆସିଛି, AR Rahman! ବାହ! ଦେଖ ଦେଖ ଭାଇ। ତ ଭାଇ, ମୁଁ ଯେଉଁ ଷ୍ଟେଜ୍ ପାଖକୁ ପଳେଇ ଆସିଛି, ଯେଉଁଠିକି ଗ୍ରାଉଣ୍ଡ ଅଛି, ଆଉ ତଳେ ସମସ୍ତେ ଟ୍ରାଇବ୍ ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି। ଏଇନା ପୁରା ଫୁଲ୍ ହେଇଯାଇଛନ୍ତି। ଆଉ ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ଅଧିକ ଭିଡ଼ ଅଛି ଆଜି। ଆଉ ଏଇଠି ଦେଖିପାରୁଥିବେ, ମଝିରେ ସବୁ ଟ୍ରାଇବ୍ ମାନେ ଆସିଲେ, ଏଇନା ପରଫର୍ମାନ୍ସ ସବୁ ଷ୍ଟାର୍ଟ ହେବ। ଅଲଗା ପ୍ରକାର excitement.
Far from any one of us. For in him we live and move and have our being.
ତ ଭାଇ, ମୁଁ ଯେତେବେଳେ ଟ୍ରାଭେଲିଂ ଷ୍ଟାର୍ଟ କରିଥିଲି, ସେତେବେଳେ ଏ ଭାଇମାନଙ୍କୁ ଦେଖିଥିଲି। ୟାଙ୍କର ଚ୍ୟାନେଲ୍ ନାଁ ଅଛି ହଁ, ତ ୟାଙ୍କର ବହୁତ ସାରା ଭିଡ଼ିଓ ମୋତେ ହେଲ୍ପ କରିଥିଲା।
Our final felicitation this evening is Chairman Suchir.
Thank you, nice to meet you.
ଭାଇ, କାଲି ଯାଇକି ଇଭେଣ୍ଟ ଦେଖିକି ଆସିଲି। ମୋ ଲାଇଫ୍ରେ ଏମିତିକା ଇଭେଣ୍ଟ ଦେଖିନଥିଲି। ଆପଣ ଧର ଆସୁଛନ୍ତି, ଯେମିତିକି ଫେଷ୍ଟିଭାଲ୍ ଅଛି ଏମିତିକା। ତ ଭାଇ, କାଲି ଫେଷ୍ଟିଭାଲ୍ ଦେଖିକି ଆସିଲୁ, ଯେଉଁ ଯେତେ ସାରା ମାନେ ତ ଭାଇ କାଲି ରାତିରେ ପୁରା ଇଭେଣ୍ଟ ଦେଖିକି ଆସିଲି, ଫେଷ୍ଟିଭାଲ୍ ଦେଖିକି ଆସିଲି। ମୋ ଲାଇଫ୍ରେ ଲିଟରାଲି ଏଇଟା ୱାର୍ଲଡ଼ର ଗୋଟେ ବିଗେଷ୍ଟ ମାନେ ଫେଷ୍ଟିଭାଲ୍ କହିଲେ ଚଳିବ, କାହିଁକିନା ଏଠି ଯେଉଁ ଗେଷ୍ଟ ଆସିଥିଲେ ଏ.ଆର୍. ରେହମାନଙ୍କ କତିରୁ ନେଇକି, ଭାଇ, ଏ ଯେଉଁ ଫେଷ୍ଟିଭାଲ୍ ଅଛି ଏକୁ ସ୍ପନ୍ସର୍ଡ଼ କରୁଛନ୍ତି ୟା କଣ୍ଟ୍ରି ପାର୍ଟନର ରହୁଛନ୍ତି ୟୁଏସ୍ ହେଲା, ଜାପାନ ହେଲା, ଜାପାନରୁ ବ୍ୟାଣ୍ଡ ଆସୁଛନ୍ତି। ମାନେ କ'ଣ କହିବି, ବହୁତ ସାରା କଣ୍ଟ୍ରିର ଯେଉଁ ଏମ୍ବାସି ରିପ୍ରେଜେଣ୍ଟ, ଯେମିତିକି ସବୁ କଣ୍ଟ୍ରି, ଆମର ଇଣ୍ଡିଆର ଏମ୍ବାସି ଯାଇକି ରଷିଆରେ ଅଛି, ସେମିତି ଜାପାନର ଏମ୍ବାସି ଯେଉଁ ଆମ୍ବାସେଡ଼ର ଯେଉଁମାନେ ରୁହନ୍ତି, ସେମାନେ ଆସିଥିଲେ। ମୁଁ ଦେଖିକି ସକ୍ ହେଇଗଲି। ଆଉ ଏତେ ମାତ୍ରାରେ ଲୋକ ଆଉ ଏତେ ସୁନ୍ଦର ପରଫର୍ମାନ୍ସ। ତା ସାଙ୍ଗରେ ଆଜି ଯେଉଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଯେଉଁଟା ଦେଖେଇବି କି ପୁରା ଏଠିକାର ନାଗାଲାଣ୍ଡର ହିଷ୍ଟ୍ରି ହେଲା, କେଉଁ ଲାଙ୍ଗୁଏଜ୍ ଏଠି ଚାଲେ, କେଉଁ କେଉଁ ଟ୍ରାଇବ୍ ଏଠି ଆସନ୍ତି, ଯେଉଁ 17 different kind of tribe ଅଛନ୍ତି। କାହିଁକିନା କାଲି ଆମେ ଏମିତି ହିଁ ଯାଇକି ଗଲେ, ସମସ୍ତେ ପୁରା ବ୍ୟସ୍ତ ଥିଲେ, ସମସ୍ତେ ଲୋକଙ୍କୁ welcome କରୁଥିଲେ, ଇଏ କରୁଥିଲେ, କାହା ସହିତ କଥା ବି ଆମେ ହେଇପାରିଲେନି। ବଟ୍ ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ତା ଦେହରେ ଆମେ ସମସ୍ତଙ୍କୁ ସେଠି ଯେଉଁ ଘର ଅଛି ୟା ସେଠି ଯେଉଁ ଖାଇବା ପିଇବା ହେଲା, ତାଙ୍କର ଲୋକାଲ୍ ରାଇସ୍ ବିୟର୍ ହେଲା, ସବୁ ଟ୍ରାଏ କରିବା, ଲୋକଙ୍କ ସହିତ କଥା ହେବା, ଲୋକାଲ୍ ଲୋକଙ୍କ ସହିତ କଥା ହେବା, ତା ସାଙ୍ଗରେ ବହୁତ ସାରା ଜିନିଷ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ସେଇଟା ଫ୍ରିଲି। ଏଥର ତ ଇଭେଣ୍ଟ ଥିଲା ତ ସମସ୍ତେ ଧୁଡ଼ ଧାଡ଼, ଇଆଡ଼େ ମ୍ୟୁଜିକ୍, ସିଆଡ଼େ ମ୍ୟୁଜିକ୍, ଇଏ ସମସ୍ତେ ବ୍ୟସ୍ତ। ମୁଁ ବି ପୁରା ଦେଖିକି ସକ୍ କି କାହାକୁ କ'ଣ ଦେଖେଇବି, କ'ଣ ଦେଖେଇବିନି। ବଟ୍ ତଥାପି ନିଜେ ବହୁତ ଏନ୍ଜୟ କଲି ଏଠି ରହିକି। ଆପଣ ବି ଧର ଆସୁଛନ୍ତି, ଦେଖିପାରୁଥିବେ ପଛପଟେ ଟେଣ୍ଟ ଫେଣ୍ଟ ଲୋକ ବାନ୍ଧିଲେଣି, ବହୁତ ସାରା ଲୋକ ଆସୁଛନ୍ତି ପଛପଟେ। ଏବେ ଆଜି କତରୁ ଆଜି ହେଉଛି ସେକେଣ୍ଡ ଡେ, ପୁଣି ଥାର୍ଡ଼ ଡେ, ତ 10 ତାରିଖ ଯାଏଁ ବି ଅଛି ଟାଇମ୍। ଯଦି ଆପଣ ଆସିପାରୁଛନ୍ତି, ତ ମୁଁ ଜାଣିନି ଏଇ ଭିଡ଼ିଓଟା କେବେ ଅପଲୋଡ଼ କରିବି। ଯଦି ଏ ବର୍ଷ ଆସୁନାହାନ୍ତି, ନେକ୍ସଟ ଇୟର୍ ଆସନ୍ତୁ। ଏଠି ମେନ୍ ଜିନିଷ ତ ହେଉଛି ଏଠିକାର ୱେଦର, ଏଠିକାର ମାଉଣ୍ଟେନ୍ ଭ୍ୟୁ, ତା ସାଙ୍ଗରେ ଏଠିକାର ଲୋକ ଯେଉଁ ବହୁତ ହି ପୋଲାଇଟ୍ ଲୋକ, ତା ସାଙ୍ଗରେ ଏଠିକାର ଖାଇବା ପିଇବା, ତା ସାଙ୍ଗରେ ଏଠିକାର ଟ୍ରାଡ଼ିସନ୍ କଲଚର୍। ଆପଣଙ୍କୁ ଲାଗିବନି ଆପଣ ଗୋଟେ ଭାରତ ଭିତରେ ଅଛନ୍ତି କେଉଁଠି, ମାନେ ଏତେ ଭଲ ହସ୍ପିଟାଲିଟି, ମାନେ ଏତେ ଭଲ ଲୋକ ଏଠି, ଏତେ ସୁନ୍ଦର ଆପଣଙ୍କ ସହିତ କଥା ହେବେ। ତା ସାଙ୍ଗରେ ଏଠି ଯେଉଁ ପ୍ରୋଗ୍ରାମ୍ ଅଛି, ଯେଉଁ ଇଭେଣ୍ଟ ଅଛି, ଡେଲି ସନ୍ଧ୍ୟାବେଳେ, ଦିନବେଳେ କଲଚରାଲ୍ ଟ୍ରାଡ଼ିସନାଲ୍ ପ୍ରୋଗ୍ରାମ୍ ହେବ, ଇଭିନିଂରେ ଇଣ୍ଟରନ୍ୟାସନାଲ୍ ବ୍ୟାଣ୍ଡ ହେଲା, ସିଙ୍ଗର ହେଲେ ସବୁ ଆସିବେ। ଆଉ ରାତି 12ଟା ଯାଏଁ ପ୍ରୋଗ୍ରାମ୍ ଚାଲିବ। ତ ଡେଲି ଆପଣ ଏନ୍ଜୟ କରିବେ, ଗୋଟେ ଟ୍ରିପ୍ ମସ୍ତ ହେଇଯିବ। ଇଣ୍ଡିଆ ଭିତରେ ଆପଣ କମ୍ ସମ୍ ପଇସାରେ ଆସିକି ଏନ୍ଜୟ କରିକି ଯାଇପାରିବେ, ମୁଁ ତ ନିହାତି କହିବି। ତ ସେଇଟା ହିଁ ତ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ବହୁତ ସାରା ଜିନିଷ ଆହୁରି ନେକ୍ସଟ ଦୁଇ ତିନିଟା ଏପିସୋଡ଼ ଆମର ନାଗାଲାଣ୍ଡ ଉପରେ ଅଛି, ତ ନିହାତି ଆପଣ ଦେଖିବେ। ତ ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।